ଯଦିଓ ତିତଲି ବାତ୍ୟାରେ କଟକ ଏତେ କ୍ଷତିଗ୍ରସ୍ତ ହୋଇନାହିଁ, ତଥାପି ସହରର ତଳି ଅଞ୍ଚଳ ଏବଂ ଖାଲୁଆ ଅଞ୍ଚଳରେ ଲୋକେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ପିଠାପୁର ନୂଆସାହି ଯେଉଁଠି ଲୋକେ ବାତ୍ୟାଜନିତ ବର୍ଷା ଯୋଗୁଁ ଜଳବନ୍ଦୀ ଜୀବନ ବିତାଉଛନ୍ତି।
କଥାରେ ଅଛି, ବେଙ୍ଗ ମୁତିଲେ କଟକରେ ପାଣି। ତିତଲି ପ୍ରଭାବରେ ଯେଉଁ ବର୍ଷା ପବନ ଗତ ରାତିଠାରୁ କଟକରେ ହୋଇଛି, ସେଥିରୁ ପିଠାପୁର ନୂଆସାହି ଅଞ୍ଚଳର ଲୋକମାନେ ବହୁତ ଦୁର୍ଦ୍ଦଶାରେ ଅଛନ୍ତି। ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି ଯେ କିଭଳି ଭାବରେ ଏଇ ନାଳ ପାଣି ଏବଂ ରାସ୍ତାରେ ପାଣି ଏକକାର ହୋଇପଡ଼ିଛନ୍ତି ଏବଂ ଲୋକମାନେ ଘରୁ ପଦାକୁ ବାହାରି ପାରୁନାହାନ୍ତି। ଆମ ସାଙ୍ଗରେ ଅଛନ୍ତି ଏ ଅଞ୍ଚଳର ସ୍ଥାନୀୟ ବାସିନ୍ଦା। ଆଜ୍ଞା, କେଉଁ ପ୍ରକାର ଅସୁବିଧା ଅନୁଭବ କରୁଛନ୍ତି?
ଦେଖୁଛନ୍ତି ତ ଆମେ କେଉଁ ଅବସ୍ଥାରେ ରହୁଛୁ ପାଣିରେ, ଆଉ କ'ଣ କରିବା ଆଜ୍ଞା? ଟିକେ ବର୍ଷା ହେଲେ ଏଇଭଳିଆ ପାଣି।
ଆଚ୍ଛା, କାହିଁକି ଏମିତି ହେଉଛି?
ବଜାର ପାଣି ସବୁ ପଶୁଛି, ଡ୍ରେନ୍ ଜାମ୍, କ'ଣ କରିବେ? କର୍ପୋରେଟର ତ ଦିନକ ପାଇଁ ଆସିବ ନାହିଁ ଗାଁ ଭିତରକୁ। ବର୍ଷେ ବର୍ଷେ ହେଇଗଲା କର୍ପୋରେଟର ଏ ଭିତରକୁ ଆସିବ ନାହିଁ, ସଫାସୁତୁରା ବି ହେଉନାହିଁ। ଆଉ ଦେଖୁଛନ୍ତି ଅବସ୍ଥା କେଉଁ ଭଳିଆ, ଆଉ କ'ଣ କରିବା?
ନାଇଁ, ଏହାର ନିରାକରଣ ପାଇଁ ଆପଣ ତ ସବୁବେଳେ ଏ ପ୍ରକାର ଅବସ୍ଥା ଭୋଗ କରୁଛନ୍ତି। ଆପଣ ଏହାର ନିରାକରଣ କରିବା ପାଇଁ କାହା ସାଙ୍ଗରେ ଯୋଗାଯୋଗ କରିଛନ୍ତି କି?
କେହି ଆଜ୍ଞା ଆସୁନାହାନ୍ତି, ଆଉ ଯିବେ କିଏ ଆଜ୍ଞା? ଆମେ ତ ସବୁ ଖଟିଖିଆ ଆଜ୍ଞା, ସକାଳୁ ଉଠିଲେ ଖଟିଲେ ଖାଇବୁ, ଆଉ କାହାକୁ ଟାଇମ୍ ଅଛି କୁଆଡ଼େ ଦୌଡ଼ିବ କ'ଣ କରିବ? ଆଉ ତାଙ୍କର ତ ଆଜ୍ଞା କିଛି ଦୟା ଧର୍ମ ନାହିଁ ଯେ ଆମେ ଯିବା ସେ ଗାଁରେ କ'ଣ ହେଉଛି କ'ଣ ନାହିଁ ବସ୍ତିରେ ଦେଖିବା କ'ଣ କରିବା, ନାହିଁ ସେସବୁ ନାହିଁ, ଆଉ କ'ଣ କରିବା?
ଆଜ୍ଞା, ଆପଣଙ୍କର ଏଇ ଯେଉଁ ପିଠାପୁର ନୂଆସାହି ଅଞ୍ଚଳର ଆପଣ ଜଣେ ବାସିନ୍ଦା, ଏଇ ଯେଉଁ ସଦାବେଳେ ଏଇ ପ୍ରକାର ଯେଉଁ ପରିସ୍ଥିତି ଉପୁଜୁଛି, ବର୍ଷା ହେଲେ ଟିକେ ଏ ପ୍ରକାର ଯେଉଁ ଅବସ୍ଥା ଉପୁଜୁଛି, ଏହାର ମୁକାବିଲା କରିବା ପାଇଁ ଗୋଟେ ସ୍ଥାୟୀ ସମାଧାନ କରିବା ପାଇଁ କାହାକୁ ଯୋଗାଯୋଗ କରିଛନ୍ତି?
ନା, ସେମିତି କିଛି ଯୋଗାଯୋଗ ହେଇନି, କିନ୍ତୁ ତ ଉଚ୍ଚା ରହୁଛି ଆପଣଙ୍କର ଡ୍ରେନ୍, ଏଠି ହେଉଛି ଦାଣ୍ଡ ହେଉଛି ତଳୁଆ, ତେଣୁ ପାଣିଟା ଯାହା ହେଲେ ବି ତ ଏପଟେ ପଶୁଛି। ତା ପାଇଁ ନିରାକରଣ ପାଇଁ କିଛି ଆଜି ସୁଦ୍ଧା ବ୍ୟବସ୍ଥା ହେଉନି।
ସେପଟରୁ ପାଣି ସେପଟରୁ ବି ଆସୁଛି।
ଆମ ସାଙ୍ଗରେ ଜଣେ ମାଉସୀ ଯୋଡ଼ି ହେଇଛନ୍ତି, ମାଉସୀ ବି ଆସିଛନ୍ତି। ଆଜ୍ଞା ମାଉସୀ, କ'ଣ କହିବେ, କେଉଁ ପ୍ରକାର ଅସୁବିଧା ଆପଣ ଏଇ ଯେଉଁ ବର୍ଷା ଯୋଗୁଁ?
ତ ଅସୁବିଧା ଆଉ ଦେଖୁଛ ତ ସବୁ ଅସୁବିଧା, ଆଉ କ'ଣ କରିବା? ଏଇ ତ ଆମେ ଘର ଦ୍ୱାର ଛାଡ଼ିକିନା ଏଇସବୁ ଯିବାକୁ ବାହାରିଲୁଣି, ଆଉ କ'ଣ କରିବା? ସବୁ ଅସୁବିଧା, କୋଉଟା ଆଉ ସୁବିଧା ନାହିଁ।
ଆପଣ ଦେଖୁଛନ୍ତି କିଭଳି ଭାବରେ ସେଠିକି କ୍ୟାମେରା ପର୍ସନକୁ ଦେଖେଇବି ଯେ କିଭଳି ଭାବରେ ଲୋକ ଘର ଭିତରେ ଅଛନ୍ତି, ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, ବାହାରକୁ ବାହାରି ପାରୁନାହାନ୍ତି। ଏପଟେ ଟ୍ରଲି ରିକ୍ସାର ଚକ ବୁଡ଼ି ଯାଇଛି, ସେପଟେ ମାଉସୀ ମଧ୍ୟ ଏବଂ ସ୍ଥାନୀୟ ବାସିନ୍ଦା ମଧ୍ୟ ଯେଉଁମାନେ ଅଛନ୍ତି ଆସୁଛନ୍ତି ପ୍ୟାଣ୍ଟ ଟେକି ଟେକି, ଲୁଗା ଟେକି ଟେକି। ତେଣୁ ବର୍ତ୍ତମାନ ଏଇ ପ୍ରକାର ଅବସ୍ଥା ବର୍ତ୍ତମାନ କଟକର ତଳି ଅଞ୍ଚଳ ଯାହା ଅଛି, କେବଳ ପିଠାପୁର ନୂଆସାହି ନୁହେଁ, ପଟାପୋଲ ନ୍ୟୁ କଲୋନୀ ହଉ, ଗମ୍ଭାଣ୍ଡିଆ ହଉ, ରକ୍ସିଲେନ୍ ହଉ, ବାଦାମବାଡ଼ି ହଉ, ଏ ସବୁ ଜାଗାରେ ଏଇ ପ୍ରକାର ଅବସ୍ଥିତି ସୃଷ୍ଟି ହୋଇଛି। ତେଣୁ ଜିଲ୍ଲା ପ୍ରଶାସନ ଏଥିପାଇଁ ଯଦି କିଛି ପ୍ରସ୍ତୁତି, ପ୍ରାକ୍ ପ୍ରସ୍ତୁତି କରିଥାଏ, ତାହେଲେ ଏମାନଙ୍କ ପାଖରେ ପହଞ୍ଚିଲେ ତାର ସୁଫଳ ଏମାନେ ପାଇପାରିବେ।